ନାଇଁ, ଜୀବନଟା ସରଳ ଏଇଥିପାଇଁ ମୁଁ ଭାବେ, ଜୀବନଟା ଅଙ୍କ ନୁହଁ, ଜୀବନଟା ଗୋଟେ ସାହିତ୍ୟ। ଜୀବନ ସାହିତ୍ୟ ଏଇଥିପାଇଁ କହିବି, ଜୀବନ ଯଦି ଅଙ୍କର ଗୋଟେ ଅତଏବ ଉତ୍ତର ଥାଏ, ଯଦି ଗୋଟେ ପ୍ରଶ୍ନ ଆପଣଙ୍କୁ ମ୍ୟାଥମେଟିକ୍ସର ଦିଆଯାଏ, ତାହେଲେ ଆପଣ ଯଦି ସେ ଅଙ୍କଟି ଜାଣିଥିବେ, ତାର ଉତ୍ତର ଗୋଟେ ବାହାରିବ। ମୁଁ ଯଦି ଜାଣିଥିବି, ତାର ଉତ୍ତର ଗୋଟିଏ ବାହାରିବ। କିନ୍ତୁ ସାହିତ୍ୟର ଗୋଟେ ପ୍ରଶ୍ନର ଉତ୍ତର ସବୁବେଳେ ସମାନ କେହି ଲେଖିପାରିବେ ନାହିଁ। ମନେକର ନଈ ବଢ଼ିର ଦୃଶ୍ୟ, ଆପଣ ନଈ ବଢ଼ିର ଦୃଶ୍ୟ ଯେଉଁ ରଚନାଟି ଲେଖିବେ, ମୁଁ ସେ ଧାଡ଼ି ଲେଖିବି ନାହିଁ। କାରଣ ଗୋଟେ ସାହିତ୍ୟର ଗୋଟେ ପ୍ରଶ୍ନର ଉତ୍ତର କେବେ ଏକା ନୁହଁ, କିନ୍ତୁ ଅଙ୍କର ଉତ୍ତର ଏକ। ତେଣୁ ମୁଁ ଜୀବନକୁ ସାହିତ୍ୟ ଭାବେ, ଅଙ୍କ ଭାବିଦେଲେ ତ କାଲକୁଲେସନ କରିକି ଜୀବନକୁ ବଞ୍ଚିବାକୁ ପଡ଼ିବ। ତେଣୁ କାଲକୁଲେସନ କରିକି ବଞ୍ଚିବା ମୋତେ ଭଲ ଲାଗେ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ଜୀବନ ନୂଆ ଉତ୍ତରଟେ ଦଉଥିବ ଯଦି, ତାହେଲେ ଠିକ, ଜୀବନଟା ଠିକ।
ଜୀବନର ସମସ୍ତଙ୍କ ପାଖରେ ସମସ୍ତଙ୍କର ଅଭିଜ୍ଞତା ବି ଅଲଗା ଅଲଗା।
ଅଲଗା ଅଲଗା, ହଁ।
ତ ସେଇ ହିସାବରେ ଆପଣ ସାହିତ୍ୟ ବୋଲି କହିଲେ ଜୀବନଟା।